ନାରୀ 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 ନା।
ସେଥିର୍ଲାଗି ତମେ ମାନେ
ଲଢୁଛନ୍ ବୋଲ।
ଦର୍ଶକ ବନ୍ଧୁ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସେଠ୍ କ୍ରିଏସନ୍‌କେ। ମୁଇଁ ଆପଣମାନଙ୍କର ହୋଷ୍ଟ ତୁଳସୀରାମ ସେଠ ଆଜି ଗୋଟେ ନୂଆ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆମେ ଯାଉଛୁଁ ଆଜକା ଖଏରଝିପି ଛତିଶଗଡ଼ କୀର୍ତ୍ତନଧାରା ପ୍ରୋଗ୍ରାମ ଲାଗି। ଆଉ ମୋର୍ ସାଙ୍ଗେ ଅଛନ୍ ମେନ୍ ମେନ୍ ୟୁଟ୍ୟୁବର, ଯେନ୍ଟାକି ୟୁଟ୍ୟୁବ୍ ଜଗତରେ ପ୍ରସିଦ୍ଧି ଲାଭ କରିଛନ୍, ବିଏସ୍ ଷ୍ଟୁଡ଼ିଓ, ଆପଣମାନେ ଜାଣିଥିବେ, ଯିଏକି ଭୁବନେଶ୍ୱର ସାହୁ। ଆଉ ଇଆଡ଼େ ଅଛନ୍ ଝଲକ ଟିଭି ଶିବ ଆଜ୍ଞା, ଆଉ ମୋର୍ ପାଖେ ବସିଛନ୍ ଆମର ରାକେଶ ଭାଇ, ଓଡ଼ିଶୀ ଜି କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖାତେ ଯାଉଛେ ଆପଣମାନଙ୍କୁ କେତେ ଦୂର ଅଛି ସେ ରାସ୍ତା। ଆପଣମାନଙ୍କର ଭଲ ପାଇବା ଦେଉଛନ୍ ଆମର ଭିଡ଼ିଓ ମାନକେ, ସେଥିଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ।
ରାସ୍ତା କିନ୍ତୁ ସବୁ ରାସ୍ତା ଖରାପ କରିଦେଇଛି।
ଜୀବନ। ବନ୍ଧୁ ବୋଲି ବନ୍ଧା ମୋର ଦେଲି ଏ ଜୀବନ।
ଆଚ୍ଛା, ଆଚ୍ଛା।
ଭୁଲି ଯାଇ ମୋ ଛାତିର ତୁ ସ୍ପନ୍ଦନ। ତୁ ଏକା ମୋ ପ୍ରାଣ ଜୀବନ ଧନ, ରଖିବି ସାଇତି କୋଳରେ ଗଡ଼ାଏ, କେମିତି ବଞ୍ଚିବି କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ। ଚାରି ଦିନ ରହେ
ଇହା ଗୋଟେ ବଢ଼ିଆ ଲୋକେସନ୍ଟେ ଆସୁଛେ, ଯେନ୍ଟାକି ଶୁକ୍ଲି ପାହାଡ଼ ବୋଲସନ୍। ଶୁକ୍ଲି ପାହାଡ଼ର ଲୋକେସନ୍ ଆପଣମାନଙ୍କୁ ଦେଖାମୁ। ବର୍ତ୍ତମାନ ରାସ୍ତା ନ ପଡ଼ୁଛେ। ବଢ଼ିଆ ପାହାଡ଼ ବି ହେଇଛେ ଇହାଦେ। ଖରା ମାସେ ଆସିଲେ ଏଇ ପାହାଡ଼ଟା ଶୁଖି ଯାଇଥିସି, କିନ୍ତୁ ଇହାଦେ ପାହାଡ଼ର ନଜାରାଟା ବଢ଼ିଆ ଅଛି। ବର୍ତ୍ତମାନ ଭାଇମାନେ ଲାଇନମ୍ୟାନ୍ ମାନେ କାମ କରୁଛନ୍ ବାଟେ। ବହୁତ ବହୁତ ଧନ୍ୟବାଦ ତାହାକୁ। ବର୍ତ୍ତମାନ ଆପଣ ଲୋକେସନ୍ ଦେଖିପାରୁଥିବେ, ଜଗଦଲପୁର ବାଟେ ଧୁଆଁଭଟା ବସନା ଜେସନି ବାଟେ ଆମେ ସେ ବାଟେ ହିଁ ଯାଉଛୁଁ। ଆପଣମାନେ ଯଦି ଇ ରାସ୍ତାରେ କେବେ ଆସିବେ ବୋଲେ ଇ ଲୋକେସନ୍ ବାଟେ ଆସିବେ ବୈସନାକେ।
ବେଣୁ ପାଣି ବେଣୁ ପାଣି ନ ଯା ତୁହି ମଥୁରାପୁର, ମଥୁରାପୁର। କଂସ ମାମୁଁ କରିଛନ୍ତି।
ଇ ରାସ୍ତା ବର୍ଷେକର ଆଗରୁ ଆମେ ଆସିଥିଲୁ, ବହୁତ ଖାଲ ଢିପ ଖାଲ ଢିପ ଥିଲା, କିନ୍ତୁ ରାସ୍ତା ବହୁତ ସୁନ୍ଦର ବନିଗଲାନ। ଇହାଦେ ପାହାଡ଼କେ ଆପଣମାନେ ପାଖକୁ ଦେଖୁନ୍। ଆମେ କଥା ଦିନ କହେସନ୍, ପାହାଡ଼ ଦୁରିଆରୁ ଦେଖିଲେ ବହୁତଟେ ସୁନ୍ଦର, ପାହାଡ଼ ପାଖକେ ଆଇଲେ ଖାଲି ଗଛ କୁଟ ଦିଶସି। ଇହାଦେ ଆମର ଶିବ ଆଜ୍ଞାକେ ଟିକେ ପଚରାମା, ଏ ରାସ୍ତା ନ କେବେ କେବେ ଆଇଛନ୍ କେନ୍ ଟିକେ। ଶିବ ଆଜ୍ଞା, ଆପଣ ଏ ରାସ୍ତା ନ କେବେ କେବେ ଆଇଥିଲେ କେଁ ଟିକେ?
ମୁଇଁ ତ ଏଇଟା ମୋର 2 ନମ୍ବର ଥର, ଏଇ ରାସ୍ତାରେ ମୁଇଁ କେବେ ନାଇଁ ଆଉଥେ।
ଆଚ୍ଛା, ଆଚ୍ଛା। ଆଗ ଆଇଥିଲେ କେନ୍ତା ଥିଲା ରାସ୍ତା?
ବହୁତ ଖାଲ ଢିପ ଗେଟି ସବୁ ଥିଲା ଆରୁ।
ଛତିଶଗଡ଼ ରାସ୍ତା। ସିଆଡ଼େ ଗୋଟେ ଡଙ୍ଗରଟେ ବଢ଼ିଆ ଭିଉଟେ ଅଛି।
ହଁ।
ଯେନ୍ଟା କି କେନ୍ ମନ୍ଦିର କହେସନ୍ କି? ଏ ଯେନ୍ ନାଇଁ ନା, ସିଙ୍ଗଡ଼ା ମନ୍ଦିର ନାଇଁ। ଦେବଧରା ପାହାଡ଼ ଆପଣମାନେ ଦେଖିପାରୁଥିବେ ପାଖ ରାସ୍ତା ଉପରୁ ଦେବଧରା ଯେନ୍ ମନ୍ଦିର ଅଛେ, ସେ ପାହାଡ଼ ବି ଦିଶୁଛେ। ଆମର ଯେନ୍ ବିଏସ୍ ଷ୍ଟୁଡ଼ିଓ ଭାଇ ଅଛନ୍, ସେ ଟିକେ ମଜାକିଆ ଲୋକ୍, କେତେବେଲେ ଘୁଚି ଗଲାରେ ଲଗନ ଗୀତ ବି ଗାଇ ଦଉଛନ୍। ଆଉ ପଦେ ହଉ।
ଘୁଚି ଗଲାରେ ଲଗନ।
ବିହା ହେବାର ମନ ଛନ
ଛନରେ ଘୁଚିଗଲା ରେ ଲଗନ। ଲାରେ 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 ନାରେ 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 ନା ନାରେ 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 ନା ତାରେ ନାରେ ନାରେ ନାରୀ ନାରୀ ନା ନାରୀ ନାରୀ ନା ଇମା ତାରି ନା।
ବର୍ତ୍ତମାନ ଆସିଲା ଏଇ ବାଟେ ଯାଉଛୁଁ, ଯେନ୍ଟାକି ଆମର ନୂଆପଡ଼ା ପଡ଼୍ସି, ନୂଆପଡ଼ା ଗାଁଟେ ଲକ୍ଷ୍ମୀ ପୂଜାଟେ ଚାଲିଛେ। ଜୟ ମା ଲକ୍ଷ୍ମୀ। ଶୁକ୍ଲି ପାହାଡ଼ ଗାଁ ପରେ ପରେ ଗୋଟେ ବ୍ରିଜଟେ ପଡ଼ବା, ଯେନ୍ ବ୍ରିଜ କି ଅଙ୍ଗନବାଡ଼ି ବନା ହେଇଛେ। ବ୍ରିଜଟା ବହୁତ ଲମ୍ବା ଅଛି। ଅଙ୍ଗ ନଦୀ ଯାଇଛି ଏଇ ବାଟେ, ଅଙ୍ଗ ନଦୀ। ସୁନ୍ଦର ଭିଉଟେ ଅଛି ଅଙ୍ଗ ନଦୀର, ଯେନ୍ଟାକି ପାହାଡ଼ ତଲୁ ଝରି ଝରି ପଲେଇ ଆସୁଛେ ବୋଲିକିରି କହିବେ। ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ଗାଁ ଏଟା ମାନେ।
ଏଇଟା?
ହଁ।
ଏଇଟା ବରଗଡ଼?
ହଁ, ଖେଇଦେଲ। ଏତ୍କି ଦୂର ବରଗଡ଼ ଡିଷ୍ଟ୍ରିକ୍ଟ ଗଲା କାନ୍ଦି ପକଉଛନ୍।
ଭିତରେ ଦେଖ ତ ଗଲା ବେଲକେ ବଡ଼।
ଟିକେ ବରଗଡ଼ ଠିକ୍ କହୁଛ ଭାଇ। ବରଗଡ଼କେ ଯିବାକେ କମ୍ ଦୂର ପଡ଼ବା।
ପଦମପୁର ପୁରା ହେଲେ ଭଲ ତ।
ସେଥିର୍ଲାଗି ତ ମାନେ
ଲଢୁଛନ୍ ଭଲ।
ଇନ ବି ଆମର ଲାଗିଲେ ସର୍ ବାହାର କରିଦେମି ଖାଇ ଯିମା କହ।
ଆମର ଇଆଡ଼େ
ଜାଗା ଲାଗ୍ସି ଏନ୍ତା।
ଇଆଡ଼େ ସେ ତୁମର ଜାତିର ଆମର କେନ୍ ଗାଁ ଗାଁ ଅଛି? ତୁମର ଜାତି
ଗାଡ଼ି ଯିମା।
ହୀରାକୁଦ କେନ୍ ଆଡ଼େ ଅଛି?
ହୀରାକୁଦ ଭିତରେ ଅଛି। ସେ ଆଡ଼େ ଯେନି ଥିଲା ଡୁଙ୍ଗରି
ଏତ୍କି ପାନି ଯେ ଡୁଲିକେ ଚାପଲା ବେଲେ ଦିନେ ଥରେ ପେଇ ଯିବା ଗୁଟେ। ଦିନେ ବି ନି ଲାଗେ।
ପୟାଟି କାଣା ବାଜିছে କା ହୋ?
ଡ୍ରୋନ୍।
ଯଦି ଆଇଫୋନରେ ଯଦି ସୁଟିଂ କରବା କେନେ କି ନି, ଏଟା ଧୀରେ ଧୀରେ ଯାଏସି। ସେଠି ହେତ୍କି ତାମାନେ ଇଏ ଅଛି ପୁରା ସେନ୍ସର। ପୁରା ସୁଟିଂ ଯଦି କରୁଛ ଧୀରେ ଧୀରେ ବହୁତ ବଢ଼ିଆ ଲାଗୁଛି। ବହୁତ ମୁଭିଂ ବାଟ। ଟଲି ମାନେ ଏନ୍ତା ଦେଖିଲେ ଛୋଟ ଛୋଟ।
ରାସ୍ତା ଗାଁ ଭିତରେ ଦେଖୁଛ କେନ୍ତା ଅଛି ଯେ।
କିରା?
ପରୁଆ ଭାଇର।
ପଡୁଆ ବୋଲେ ଟୋଲଗେଟ୍।
ନାଇଁ ନା, ଏଟା କାଣା କି ଆମର ସରେଇପାଲି ରାସ୍ତା ଏଇଠି।
ଗୋଡ଼ର ଏଇଟା। ଓ, ଏଇଟା ସେଟା ସେ ବ୍ରିଜ ତଲେ କାଁ?
ହେଁ?
ବ୍ରିଜର ରାସ୍ତା ଏଇଟା, ହେ? କେନ?
ବ୍ରିଜ ନି ପଡ଼ା ଲାଗୁଛି।
କେନ୍ bridge?
In 400 meters, turn left onto State Highway 16.
ଏ ଯେନ୍ ଆଲା ରାସ୍ତା। ବୋଲେ ଇଆଡ଼େ ବହୁତ ଦୂର ପଡୁଛି, ସେ ବୈଦପାଲିଟା କେନ ଅଛି? ବୋଲେ ବହୁତ ଦୂର ଅଛି, ଇଆଡ଼େ କାଣା ଆବ ହୋ ବାଇକରେ?
କିଏ ଅଛି? କିଏ ଅଛି ବୈଦପାଲି? ବୈଦପାଲି ନା?
ଇଏ ମାନେ ଖାଲି ଅଲଗାଟା ଖାଉଛ। ସିଙ୍ଗଡ଼ା ବରା। ଗରମା ଗରମ। ବର୍ତ୍ତମାନ ଆମେ ସେ ଗାଁକେ ଇହାଦେ ପହଞ୍ଚି ଆସିଲୁନ, ଆଉ ଅଧା କିଲୋମିଟର ଅଛେ। ବନ୍ଦ କରିଦିଅ। ଇଆଡ଼ୁ ଯିବା କି
ଇଟା।
यदा